ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଲାଷ୍ଟ ବ୍ଲଗ୍ରେ ଆମେ ଆଟଲାଣ୍ଟିସ୍ ଯାଇଥିଲୁ ଆଉ ଆଜି ହେଉଛି ନେକ୍ସଟ ଡେ। ଆଉ ଆଜି ମୁଁ ଏକୁଟିଆ ଯିବି ଆଟଲାଣ୍ଟିସ୍। ମେଟ୍ରୋରେ ପାମ୍ ଜୁମେରା ଯିବି। ସେଠୁ ପାମ୍ ଜୁମେରା ଷ୍ଟେସନରୁ ମନୋରେଲରେ ମୁଁ ଆଟଲାଣ୍ଟିସ୍ ଯିବି। ଆଉ ଏଇ ସାମ୍ନାରେ ହେଉଛି ଅଲଖେଲ ମେଟ୍ରୋ ଷ୍ଟେସନ। ଏଇଠି ମୋତେ ଏବେ ପ୍ରକାଶ ଛାଡ଼ିଦେବେ ଆଉ ଏଇଠୁ ମୁଁ ଦେଖେଇବି କେମିତି ମେଟ୍ରୋରେ ପୁଣି ମନୋରେଲରେ ଆମେ ଯାଇକି ଆଟଲାଣ୍ଟିସ୍ରେ ପହଞ୍ଚିବା। So let's start the video.
ମୁଁ ଫର୍ଷ୍ଟ ଟାଇମ୍ ଆସୁଛି ଏକା, ମୁଁ ଜାଣିନି। ଆଉ ଝିଅ ଆଉ ଇଏ ଗାଡ଼ିରେ ଅଛନ୍ତି, ତ ସେମାନେ ବାଇ ରୋଡ଼ ଯାଇ ସେଠି ପହଞ୍ଚିଯିବେ ମୁଁ ଗଲା ଭିତରେ। ମୁଁ ଏବେ ମନୋରେଲରେ ଯିବି। ଆଉ ମନୋରେଲରେ ଗଲେ ମୁଁ ଶୁଣିଛି ଆଟଲାଣ୍ଟିସ୍ ଯେଉଁ ଯିବାର ଭ୍ୟୁଟା ବହୁତ ବଢ଼ିଆ। ତ ମୁଁ ଯାଇକି କହିବି କେମିତି କ'ଣ। May I know this is working or not?
Yeah, sure. Yes, it's working. And you have 120 dirhams for it.
100?
120.
Oh.
From here, Go this side.
Here? Thank you.
Platform 4.
4? Thank you. So ଆମେ ଏବେ ଯିବା ପ୍ଲାଟଫର୍ମ 4ରେ। ଅପ୍ ଅପ୍, thank you. ତ ମୁଁ ଏବେ ଯାଉଛି ପ୍ଲାଟଫର୍ମ 4କୁ। ପ୍ଲାଟଫର୍ମ 4ରେ ଛିଡ଼ା ହେଇଛି। ଏଇ ମେଟ୍ରୋ ଷ୍ଟେସନ ନାଁ ହେଉଛି ଅଲ୍ ଖେଲ। ଏଇଠି ଅଲ୍ ଖେଲ ମେଟ୍ରୋ ଷ୍ଟେସନ। ଆଉ ଏଇଟାକୁ ନଖିଲ ମେଟ୍ରୋ ଷ୍ଟେସନ ବି ବୋଧେ କହୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, କେହି ବି ନାହାନ୍ତି, ପୁରା ଖାଲି ଷ୍ଟେସନ, ପୁରା ଖାଲି, not a single person, ପୁରା ଷ୍ଟେସନ ଖାଲି। ଟ୍ରେନ୍ ଆସିଗଲାଣି, ଯିବା। ତ ମୁଁ ଏବେ ଓହ୍ଲେଇଲି ତାର ନେକ୍ସଟ ମେଟ୍ରୋ ଷ୍ଟେସନରେ, ଶୋଭା ବୋଲେ, ଶୋଭା ବୋଧେ ସେ ମେଟ୍ରୋ ଷ୍ଟେସନର ନାଁ।
ଦୁବାଇ ମେଟ୍ରୋରେ ମୁଁ ଆଗରୁ କେବେ ଏକା ଆସିନଥିଲି, ଆଜି ଫର୍ଷ୍ଟ ଟାଇମ୍। ମୋତେ ଲାଗୁଥିଲା ମୁଁ ଜାଣିପାରିବି କି ନ ଜାଣିପାରିବି, ବଟ୍ ଏଠି ସବୁଠି ସବୁ ଇନଷ୍ଟ୍ରକ୍ସନ୍ସ ବହୁତ ବଢ଼ିଆ ସେ ଲେଖା ହେଇଛି ଆଉ ବହୁତ ଇଜିଲି ଯେଉଁଠୁ ଯେଉଁଠିକି ଇଚ୍ଛା ଆପଣ ଯାଇପାରିବେ। ଶୋଭା ମେଟ୍ରୋ ଷ୍ଟେସନରୁ ମୁଁ ବ୍ରିଜ୍ କ୍ରସ୍ କରିକି ଏପଟ ସାଇଡ଼କୁ ଏବେ ମରିନାରୁ ନେବି ଟ୍ରାମ୍ ଟୁ ପାମ୍ ଜୁମେରା। ପାମ୍ ଜୁମେରାକୁ ଯୋଡ଼େ ଟ୍ରେନ୍ ଯାଉଛି, ଗୋଟେ ଟିକେ ବୁଲି ବୁଲିକି ଯିବ ଆଉ ଗୋଟେ ଷ୍ଟ୍ରେଟ୍। ତ ମୁଁ ଷ୍ଟ୍ରେଟ୍ ଟ୍ରାମ୍ଟା ନେବି।
ତ ଏବେ ମୁଁ ଏଠୁ ଯିବି, ପାମ୍ ଜୁମେରା ମେଟ୍ରୋ ଷ୍ଟେସନରେ ଓହ୍ଲେଇବି। ସେଠୁ ଗୋଟେ ମୋନୋରେଲ୍ ଯାଉଛି, ସେଇଟା ଷ୍ଟ୍ରେଟ୍ ଯାଉଛି ଆଟଲାଣ୍ଟିସ୍କୁ, ସେଇଠି ମୁଁ ଚଢ଼ିବି। ହେଇଗଲା ପାମ୍ ଜୁମେରା ଷ୍ଟେସନ, ମୁଁ ଏବେ ଏଇଠି ଓହ୍ଲେଇବି।
ସୋ ମୁଁ ପହଞ୍ଚିଗଲି ଏବେ ପାମ୍ ଜୁମେରାରେ। ତ ବର୍ତ୍ତମାନ ଏବେ ମୁଁ ବାହାରକୁ ବାହାରିକି ଯେଉଁ ଉପରେ ବ୍ରିଜ୍ ଦେଖାହେଉଛି ଲେଫ୍ଟରେ, ସେଇଠି ରୋଡ଼ କ୍ରସ୍ କରିକି ମନୋରେଲ୍ ଷ୍ଟେସନକୁ ଯିବି। ଏ ସାମ୍ନାରେ ଯେଉଁ ଫ୍ୟାମିଲି, ସେମାନେ ଜର୍ଡ଼ାନରୁ ଆସିଥିଲେ। ସେମାନେ ମୋତେ ପଚାରିଲେ ରାସ୍ତା କୁଆଡ଼େ ମନୋରେଲକୁ। ସୋ ଆମେ ଏକାଠି ଗଲୁ ସେଇଠୁ। ତ ଏଇଠି ଲିଫ୍ଟ ଅଛି, ଲିଫ୍ଟରେ ଚଢ଼ିକି ଆମେ ଉପରକୁ ଯିବୁ। ତାପରେ ଲେଫ୍ଟରେ ସେ ବ୍ରିଜଟା କ୍ରସ୍ କରିକି ଆମେ ଯିବା ମନୋରେଲ୍ ଷ୍ଟେସନକୁ। ଡାଇରେକ୍ଟ ଗାଡ଼ିରେ ବି ଆପଣ ମନୋରେଲ୍ ଷ୍ଟେସନକୁ ଆସିପାରିବେ। ସେଠି ତଳେ ବହୁତ ବଡ଼ ପାର୍କିଂ ତାଙ୍କର ଅଛି। ସେଇଠି ଗାଡ଼ି ପାର୍କ କରିକି ସେଇଠୁ ଆପଣ ଟିକେଟ୍ସ ନେବେ, ଟିକେଟ୍ସ ନେଇକି ଯିବେ। ଆଉ ୱାନ୍ ୱେ ଟିକେଟ୍ ହେଉଛି 20 ଦିରାମ୍ସ ଆଉ ରାଉଣ୍ଡ ଟ୍ରିପ୍ ହେଉଛି 30 ଦିରାମ୍ସ। ତ ଯଦି ଖାଲି ଯିବେ ହେଉଛି 20 ଦିରାମ୍ସ ଆଉ ଯାଇକି ଯଦି ଆସିବେ ସେଇଟା ହେଉଛି 30 ଦିରାମ୍ସ।
ତ ମନୋରେଲ୍ ଟିକେଟ୍ ହେଉଛି 20 ଦିରାମ୍ସ ଏଠୁ ଆଟଲାଣ୍ଟିସ୍ ପାଇଁକା। ତ ଟିକେଟ୍ ହେଇଗଲା ମୋର।
ସୋ ଏଇଠି ଆପଣ ଦେଖିପାରିବେ, ମାନେ ପୁରା ପାମ୍ ଆଇଲ୍ୟାଣ୍ଡ ବନେଇ ଦେଇଛନ୍ତି ଏଇଠି ଆଉ ବହୁତ ସୁନ୍ଦର ହେଇଛି। ଭ୍ୟୁ ତ ବହୁତ ବଢ଼ିଆ ନଖିଲ ମଲ୍ରୁ ଉପରୁ। ଆଉ ମୁଁ ବର୍ତ୍ତମାନ ଅଛି ଏଇଠି। ଏଇଠୁ ଏବେ ମୋନୋରେଲ୍ ଷ୍ଟାର୍ଟ ହେବ ଆଉ ସେଇଠି ଲାଷ୍ଟ ହେଉଛି ଆଟଲାଣ୍ଟିସ୍, ସେଇଠି ଆମେ ଯିବା। ଆଉ 5 ମିନିଟ୍ସରେ ଟ୍ରେନ୍ ଆସି ପହଞ୍ଚିବ। So let's go.
ଏଇଟା ଯିବ ପୁରା all the way to Atlantis Aqua Venture. ଆମେ ଏବେ ଏଇଠି ଅଛେ, ଏଇ ଯେଉଁ ରେଡ୍ ଦେଖାଯାଉଛି, ଆମେ ପୁରା ଷ୍ଟ୍ରେଟ୍ ଯିବା ସେ ଯାଏ। ତ ଏଇ ଫ୍ୟାମିଲି ଖାଲି ଗୋଟେ ଆସିଛନ୍ତି ଆଉ ମୁଁ। ଏଟା ପୁରା ଖାଲି। ସେଇଠି ଦୂରରେ ବୁର୍ଜ ଅଲ ଅରବ ଦେଖାଯାଉଛି ସେଇଠି।
Have left the train. Your attention.
ମୁଁ ମୋଷ୍ଟ ପ୍ରୋବାବଲି ଆଗକୁ ହିଁ ପଳେଇବି, because ଆଗରୁ ବଢ଼ିଆ ଦେଖାଯିବ ଭ୍ୟୁଟା। ତ ପହଞ୍ଚିଗଲି ମୁଁ ଏଇଠି। କୋଉଠି ପାର୍କିଂରେ ପ୍ରକାଶ ଥିବେ। Bye, thank you, thank you. Thank you. ସେଠି ମୁଁ ପହଞ୍ଚିଗଲି। ସେଇଠି ଆମ କାର୍, ସେଇଠି। ଏଇଠି ସିଧା ଆମେ ବାହାରିବା ଆଟଲାଣ୍ଟିସ୍ ଭିତରେ। ବିగ్ ବସ୍ ବି ଅଛି। ଏଟା ହଉଛି ଆଡଭେଞ୍ଚର ଆକ୍ୱା ପାର୍କର ଏଣ୍ଟ୍ରି।
ଆଜି ଆସିବାର ଥିଲା ଆମର ତିନି ଜଣଙ୍କର, ବଟ୍ ଝିଅ ଗାଡ଼ିରେ ଶୋଇପଡ଼ିଲା, ତ ତାକୁ ମୁଁ ଆଣିପାରିଲିନି ଆଉ ମୋତେ ଭ୍ଲଗ୍ ବନେଇବାର ଥିଲା, ସୋ ମୁଁ ଏକା ପଳେଇ ଆସିଲି। ସୋ ଏବେ ଆମର ଚେକ୍ ଆଉଟ୍, ଆମେ ବ୍ୟାକ୍ ଟୁ ଆବୁଧାବି ଆମେ ଏବେ ପଳେଇବୁ। ଟାଇମ୍ ଥିଲା ଆମ ପାଖରେ, ସୋ ଆମେ ପୁରା ପାମ୍ ଜୁମେରାଟା ଗାଡ଼ିରେ ଏମିତି ବୁଲୁଥିଲୁ ଆଉ ପୁରା ଆମେ ସେ କ୍ରେସେଣ୍ଟ ରୋଡ଼ଟା ପୁରା ବୁଲିଲୁ 2 ରାଉଣ୍ଡ। ମୁଁ ସ୍କ୍ରିନସଟ୍ ଲଗେଇଦେବି ମ୍ୟାପ୍ରେ। ଏଇଟା ହେଉଛି କ୍ରେସେଣ୍ଟ ରୋଡ଼, ଏଇଟା 17 କିଲୋମିଟର୍ସ ଲଙ୍ଗ୍। ଆଉ ନେକ୍ସଟ ଟାଇମ୍ ମେ ବି ଆସିଲେ ଆମେ ତିନି ଜଣ ପୁଣି ଆସିବୁ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ like, share and subscribe to my channel. Till then, take care, bye and be safe.